ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଲା ବିମାନ ଏବଂ ଟ୍ରେନ୍ ଚଳାଚଳ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 30 ବିମାନ ବିଳମ୍ବିତ, 17 ଫ୍ଲାଇଟ୍ କ୍ୟାନସେଲ। ଦିଲ୍ଲୀ ଆସୁଥିବା 30 ଟ୍ରେନ୍ ବିଳମ୍ବରେ ଚାଲୁଥିବାର ସୂଚନା। ବିମାନ ଏବଂ ଟ୍ରେନ୍ ସେବା ପ୍ରଭାବିତ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ବଢ଼ିପାରେ ଇରାନ ଇସ୍ରାଏଲ ତିକ୍ତତା। ଇରାକରେ ଥିବା ଇସ୍ରାଏଲି ଗୁଇନ୍ଦା ହେଡକ୍ୱାର୍ଟର୍ସ ଉପରେ ଇରାନର ମିସାଇଲ ଆକ୍ରମଣ। 4 ଜଣଙ୍କର ମୃତ୍ୟୁ, 6 ଗୁରୁତର। ଆତଙ୍କବାଦୀ ଗ୍ରୁପ ଉପରେ ଆକ୍ରମଣ କରାଯାଇଥିବା କହିଲା ଇରାନ। ମିସାଇଲ ମାଡ଼ରେ ଇସ୍ରାଏଲର ସ୍ପାଏ ମୁଖ୍ୟାଳୟ ଧ୍ୱଂସ। ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା। ପଶୁପକ୍ଷୀଙ୍କର ବଳିରେ ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ମଧ୍ୟରାତ୍ରରେ ନିଶି ପୂଜା ପରେ ସକାଳୁ ସକାଳୁ ଶୋଭାଯାତ୍ରା ପରେ ପୀଠରେ ପଡ଼ିଥିଲା ବଳି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମୋବାଇଲ ଫୋନରେ କଥା ହେବାକୁ ବାରଣ କରିବାରୁ ବାପା ମାଙ୍କୁ ହାଣିଦେଲା ଝିଅ। ସୋର ଥାନା ହାତୀ ଗାଡ଼ିଆରେ ଅଭାବନୀୟ ଏ ଘଟଣା। ଗୁରୁତର ଅବସ୍ଥାରେ ବାପା ମା ମେଡିକାଲରେ ଭର୍ତ୍ତି। ଝିଅକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଆଜିଠାରୁ ଧାର୍ମିକ ରୀତିନୀତି। ଆଜି ପ୍ରାୟଶ୍ଚିତ ଓ କର୍ମକୁଟି ପୂଜନ। ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି ହେବ ଭବ୍ୟ ମୂର୍ତ୍ତି ପରିସର ପ୍ରବେଶ। 18ରେ ଗର୍ଭଗୃହରେ ସ୍ଥାପନ ହେବେ ରାମଲଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଚାଲିଛି ତ୍ରିଦିନାତ୍ମକ ହୋମଯଜ୍ଞ। ମନ୍ତ୍ରପାଠରେ ପ୍ରକମ୍ପିତ ଖଣ୍ଡମଣ୍ଡଳ। ଚାରିଦ୍ୱାରରେ ହେଉଛି ବେଦପାଠ। ଆସନ୍ତାକାଲି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ପ୍ରଥମ ରାତିରେ ମଞ୍ଚସ୍ଥ ହେଲା ଦେବକୀ ବସୁଦେବଙ୍କର ବିବାହ। ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କଲେ ମହାରାଜା କଂସ। ଆଜି କାରାଗାରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଏବଂ ପାଖେଇ ଆସୁଛି ଗଣତନ୍ତ୍ର ଦିବସ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଚାଲିଛି ପରେଡର ଅଭ୍ୟାସ। ସେନା ଏବଂ ଅର୍ଦ୍ଧସାମରିକ ବାହିନୀର ଯବାନ ଚଳାଇଛନ୍ତି ଜୋରଦାର ରିହର୍ସାଲ। ଭୋରରୁ ସେନା ବ୍ୟାଣ୍ଡରେ କମ୍ପୁଛି କର୍ତ୍ତବ୍ୟ ପଥ। ଜାନୁଆରୀ 26 ପାଇଁ ହେଲାଣି କଡ଼ା ସୁରକ୍ଷା ବ୍ୟବସ୍ଥା।